ଉଲ୍ଟି ବାଜି ଦେଖା, ଉଲ୍ଟି ବାଜି କରୁନୁ। ହଁ, ଦେଖା କର ଟିକେ, ଉଲ୍ଟି ବାଜି କରୁନୁ। କ'ଣ ଶିଖିଛୁ ଦେଖିଆ। ହଁ, ଦେ ରଖିଲା ଭାଇ। ରବିବାର କେହି ଖାଆନ୍ତି? ତୋ ସ୍ତ୍ରୀ ଖାଏ ନା? ଏଇ କେନାଲ ଏଇଟାରେ ପକା। ଦେଖ, ଏ ପଡ଼ିଛି, ପଡ଼ିଛି ଗୋଟେ କରାଣି ନା କ'ଣଟେ କରେ ପଡ଼ିଛି। ଗାଡ଼ି ଆଣ, ଗୋଟେ ଗାଡ଼ି ଆଣ। ନା, ଆଉ ଗୋଟେ ଦୂରକୁ ପକେଇବା। ଗୋଟେ ଚାପି ଦେନି।
ଉଠଉଛି ନା ଖାଲି ଦୁନିଆ ହାଇଲାଇଟ୍ କରିବୁ ମୋ ବନ୍ଧୁବାନ୍ଧବ।
କ'ଣ ବନ୍ଧୁବାନ୍ଧବ? ମାଛ ଧରିବା ନା ବନ୍ଧୁବାନ୍ଧବ? ମୁଁ ବା ଖଡ଼ା ପକଉଛି, ମୋ ବନ୍ଧୁବାନ୍ଧବ କିଏ ଦେଖୁନାହାନ୍ତି। ତ ଇଏଟା ଜାଣିଛୁ ନା, ନ୍ୟାଚୁରାଲ ଏଇଟା ଭଲ ଲାଗେ ଏ ଜିନିଷଟା। ମୁଁ ଯେତେବେଳେ ଦୋକାନ ବନ୍ଦ କରେ, ମୁଁ ଜାଲ ଖଡ଼ା।
ଲାଭ ଲାଗିଯିଏ କରିଦବ, ଯେତେବେଳେ ପକେଇବି ସେତେବେଳେ।
ହଁ।
ଆଜି କାମକୁ ଯାଇନି।
ମୁଁ ବି ଦୋକାନ ଯାଇନି। ସେ କଥାଟା ସକାଳ ମୋତେ ଶୁଣିକି ମନଟା ଯାଇଥିଲି ସେଠି, ତାଙ୍କ ଘର ଦେଖା କରି ଟିକେ ଇଏ କରି ତାପରେ ମେଡ଼ିକାଲ ଦେଇ ଛାଡ଼ି ଦେଇକି ଆସୁଛ ନା। ଜାଲଟା ସିନା ଟିକେ ବସିଥିଲେ ଟାଣିଥାନ୍ତ। କରନି କରନି।
କଣ୍ଟିଆ।
ଆଉ କଣ ଇଏ କରନି, ଏଇ ସେ କରନି। କେତେ ଟଙ୍କା ପଡ଼ିଛନ୍ତି?
ଠିକ୍ ଅଛି।
ଦି।
ଉଠଉଛି ନା ଖାଲି?
ପୁରା ଉଠେଇ ନେଇ ପଳେଇ ଆସ। ବାସ୍, ଗୋଟେ ପଡ଼ିଛି ତ ଆଉ କ'ଣ ଅଛି। ବର୍ତ୍ତମାନ ଚୁନା ମାଛ ଆମର ହଳଦୀ ଲୁଣ ପକାଇବା ରେଡ଼ି। ବର୍ତ୍ତମାନ ପୁରା ଭଜା ଯିବ। ଭଜା ହେଲା ପରେ ଏକଦମ ପଖାଳ ଭାତକୁ ଚୁନା ମାଛ ପୁରା ଆଜି ଉଡ଼ିବ।
ସାପ ଥିବ।
ହଁ, ଆମେ ଜାଣିଛୁ ସେଠି ପଡ଼ିବ। ଭିଟିବ। ବର୍ଷା ଜୋରସେ ଆସିଲାଣି।
ଆଜି ଗୋଟେ ଜୋରସେ ହବ। ଚୁନା ମାଛକୁ ପଖାଳ ଭାତ ଖାଇବ ଯଦି ଆସ ଆସ।